ଆପଣ ତ ଜାଣିଥିବେ, ଲାଷ୍ଟ ଟାଇମ୍ ଯେତେବେଳେ CHT ପାଇଁ ରିକ୍ରୁଟମେଣ୍ଟ ହେଇଥିଲା, କେଉଁ ରେଟ୍ରେ ହେଇଥିଲା କରପ୍ସନ୍। ତ ଯାହାଫଳରେ DSC ଉପରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭରସା ଉଠିଗଲା। ଓକେ, ଆଉ ସେ ଦୌଡ଼ି ଦୌଡ଼ି ଆସିଲା କାହା ପାଖକୁ? SSB, state selection board ପାଖକୁ ଆସି କହିଲା, "ଭାଇ, ମୋତେ ବଞ୍ଚାଅ, ବଞ୍ଚାଅ, ନହେଲେ ଏ ପିଲା ମୋତେ ମାରିଦେବେ।" ତ SSB କହିଲା, "କ'ଣ ହେଇଛି, କ'ଣ ହେଇଛି?" ତ ସେ କହିଲା, "DSC ଉପରୁ ମୋର ଭରସା ଉଠିଯାଇଛି, ତ ନେକ୍ସଟ ଟାଇମ୍ CHT ପାଇଁ ଯେଉଁ ରିକ୍ରୁଟମେଣ୍ଟ ହେବ, ସେଇଟା ତୁ ହିଁ କର।" ଓକେ, ତ SSBକୁ କହିଲା। ତ SSB କହିଲା, "ଠିକ୍ ଅଛି, ତାହେଲେ କେବେଠୁ ଗେମ୍ ଷ୍ଟାର୍ଟ କରିବା?" ତ ତାପରେ ସେମାନେ ଦୁଇ ଜଣ ମିଶିକି ଡିସାଇଡ଼୍ କଲେ କି ନଭେମ୍ବରରୁ ସେମାନେ ଗେମ୍ ଷ୍ଟାର୍ଟ କରିବେ। ତାମାନେ ନଭେମ୍ବରରୁ ଆପ୍ଲାଏ ଷ୍ଟାର୍ଟ ହେବ ଏହା ପାଇଁ। ଓକେ, ତାପରେ ସକାଳ ନ୍ୟୁଜ୍ ପେପର ବାଲା ଯାଇକି ତାଙ୍କ ଦୁଆର ମୁହଁରେ ପହଞ୍ଚିଗଲା। କହିଲା, "ଭାଇ, କିଛି ନ୍ୟୁଜ୍ ଅଛି କି?" ତ ଏମାନେ କହିଲେ, "ହଁ, ଏଇ ନେଇଯା ନ୍ୟୁଜ୍।" ଓକେ, ତ ତାପରେ ଇଏ ଛାପି ଦେଇଛି ନ୍ୟୁଜ୍। ଓକେ, ତ ଇଏ ଥିଲା ଫନି ହେଡ଼ଲାଇନ୍ ଆଜିକା ନ୍ୟୁଜ୍ର। ଠିକ୍ ଅଛି। ଓକେ, ତ ଏବେ ଆମେ ଦେଖିବା କି ଆକ୍ଚୁଆଲି ଯେଉଁ ରିକ୍ରୁଟମେଣ୍ଟ ହେବ, ତ ସେଥିରେ କେତେ କ'ଣ ପୋଷ୍ଟ ଆସୁଛି CHT ପାଇଁ। ଓକେ, ଆଉ ଏଥିରେ SSBର ଗୋଟେ ମେନ୍ ପ୍ରୋବ୍ଲେମ୍ କ'ଣ ରହିଲା? ସିଏ ଥିଲା କି ଇଏ ଅଫଲାଇନ୍ରେ ହିଁ ଏକ୍ଜାମ୍ କରେଇଥାଏ। ଓକେ, କୌଣସି ଅନଲାଇନ୍ରେ ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ତ କ'ଣ ପାଇଁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଏଥିରେ ଲାଷ୍ଟ ଟାଇମ୍ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ସିଏ ଆମର SSB ଦ୍ୱାରା, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା, ସେଇଟା ଆସିଥିଲା କଲେଜ ଲେକ୍ଚର ପାଇଁ 476। ଇଏ କଣ୍ଡକ୍ଟ କରିଥିଲା ଇଏ ଏକ୍ଜାମ୍କୁ। ଓକେ, ତ ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା ଆଉ ଏଥିରେ ଏକ୍ଜାମ୍ ହେଇଥିଲା, ଏଇଟା ଥିଲା ଆପଣଙ୍କର ରିଟିନ୍ ଟେଷ୍ଟ, ଯେଉଁଟାକି OMR seat ହିଁ ଏଥିରେ ୟୁଜ୍ ହେଇଥିଲା। କୌଣସି ଏଥିରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇନଥିଲା। ଠିକ୍ ଅଛି, ତ ଆପଣ ମାନିକି ଚାଲନ୍ତୁ, ନିହାତି ଇଏ ଅଫଲାଇନ୍ରେ କରାଇବ। ଓକେ, ତ ଯାହାଫଳରେ ଗୋଟେ ଦିନରେ ସମସ୍ତଙ୍କର ଏକ୍ଜାମ୍ ଖତମ। ଓକେ, ତ ନେକ୍ସଟ ଟାଇମ୍ ଏଥିରେ ଆପଣଙ୍କର ଆଉ କ'ଣ ରହିବ କି 7500 ଏଥିରେ ପୋଷ୍ଟ ଆସୁଛି। ଓକେ, ଆଉ ଦେନ୍ ଆଉ ଗୋଟେ ପଏଣ୍ଟ ହେଲା, ଏଥିରେ ଯେଉଁ SSB conduct କରିବ, ସେଥିରେ ସିଲାବସ୍ କ'ଣ ରହିବ, ଭାଇବା ହେବ କି ନାହିଁ? ଓକେ, ତ ସେ ଉପରେ ଯଦି ଆମେ ନଜର ପକାଇବା, ଆକ୍ଚୁଆଲି ସିଲାବସ୍ ଚେଞ୍ଜ ହେଇପାରେ କି ନାହିଁ? ତ ଯାହା ଏକ୍ସପେକ୍ଟ କରାଯାଉଛି, ସିଲାବସ୍ର କୌଣସି ଚେଞ୍ଜ ହେବନି, କାହିଁକିନା ଏଇ ଗୋଟେ ବର୍ଷ 2 ବର୍ଷ ହେଲା CHTର ରିକ୍ରୁଟମେଣ୍ଟ ହେଉଛି, ତ ସେଥିରେ ଯେଉଁ ସିଲାବସ୍, ନ୍ୟୁ ସିଲାବସ୍ ରହିଛି, ତ ସେଇଟା ହିଁ ରହିବ, ସେଥିରେ କୌଣସି ଚେଞ୍ଜ ହେବାର ନାହିଁ। ତାପରେ ପଏଣ୍ଟ ଆସୁଛି କି ଭାଇବା ଭଏସ୍ ହେବ କି ନାହିଁ। ଓକେ, ତ ଦେଖନ୍ତୁ, ଏଥିରେ ଯେଉଁ ଭାଇବା ଭଏସ୍ ବା ଇଣ୍ଟରଭ୍ୟୁ, ତ ସେଇଟା ଯଦି ଆମେ ଦେଖିବା, ଯେଉଁ ଏଥିରେ କଲେଜ ଲେକ୍ଚର ପାଇଁ ଭାଇବା ଭଏସ୍ ରହିଛି। ଓକେ, ତ ସେଇଟା SSB conduct କରୁଥିଲା, ତ ଯାହାଫଳରେ ସିଏ ଇଣ୍ଟରଭ୍ୟୁ କରୁଥିଲା କଲେଜ ଲେକ୍ଚର ମାନଙ୍କ ପାଇଁ। ଆଉ ଗୋଟେ ଆପଣ ଜାଣିଥିବେ, ଓକେ, ତ ଯେଉଁଟାକି OAVS ବି କ'ଣ ରହିଛି, ସେଥିରେ ବି ଭାଇବା ଭଏସ୍ ବା ଇଣ୍ଟରଭ୍ୟୁ ରହିଛି। ବଟ୍ SSB ଏବେ ଯେଉଁ କଣ୍ଡକ୍ଟ କରିବ, ତ ସେଥିରେ ଭାଇବା ଭଏସ୍ ହେବାର ଚାନ୍ସେସ୍ ବହୁତ କମ୍ ରହିଛି। କ'ଣ ପାଇଁ ନା 7500 ଶିକ୍ଷକଙ୍କୁ ନେଇକି ଭାଇବା ଭଏସ୍ କରିବା ଏତେ ଇଜି କଥା ନୁହେଁ। ତ ସେଥିପାଇଁ ଆପଣ ମାନିକି ଚାଲନ୍ତୁ, ଭାଇବା ଭଏସ୍ ହେବାର ଚାନ୍ସେସ୍ ନାହିଁ। କିନ୍ତୁ ସେ କଲେଜ ଲେକ୍ଚରଙ୍କୁ କରେଇଥିଲା ଭାଇବା ଭଏସ୍। ଓକେ, ତ ଇଏ ଥିଲା ମେନ୍ ପଏଣ୍ଟ। ଏହା ସହିତ ଆପଣ ଯଦି ଆଉ କିଛି ବି ଅଧିକା ପଢ଼ିବା ପାଇଁ ଚାହୁଁଛନ୍ତି, ଓକେ, ଅଲରେଡ଼ି ତ ମୁଁ ଯାହା ମେନ୍ ପଏଣ୍ଟ ଥିଲା ଆପଣଙ୍କୁ କହିଦେଇ ସାରିଲିଣି। ତ ଆପଣ ଭିଡ଼ିଓକୁ ପଜ୍ କରିକି ରେଷ୍ଟ ଜିନିଷ ସବୁ ପଢ଼ି ନିଅନ୍ତୁ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି ଇ ବୁକ୍ ଏବେଠୁ ନେଇକି ପଢ଼ାପଢ଼ି କରିବା ପାଇଁ, କିଛି ନୋଟ୍ସ କିମ୍ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଠିକ୍ ଅଛି, ତ ସେସବୁ ଗୁଡ଼ିକ ଆପଣ ଆମ ଆପ୍ଲିକେସନ୍ରୁ ପାଇପାରିବେ। ଓକେ, ତ ଏଇସବୁ ରହିଛି, ଦେଖି ନିଅନ୍ତୁ, ଯାହାର ପ୍ରାଇସ୍ ଓନ୍ଲି 99 ହିଁ ରହିଛି। ତ ଆପଣ ଆମ ଆପ୍ଲିକେସନ୍ରୁ ପାଇପାରିବେ। ଠିକ୍ ଅଛି, ତ ଆପ୍ଲିକେସନ୍ ପାଇବେ କେମିତି? ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ରହିଛି, ତ ତାକୁ ଯାଇକି ଦେଖି ନିଅନ୍ତୁ। ନହେଲେ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଟେକ୍ ଉପରେ ଲେଖିକି ସର୍ଚ୍ଚ କରିଦିଅନ୍ତୁ, ଆସିଯିବ। ଏହା ସହିତ ଟେଲିଗ୍ରାମରେ ଆପଣ ଜଏନ୍ କରିଯାଆନ୍ତୁ। ଓକେ, ତ ଯେଉଁଥିରେ କି ଆପଣ ସବୁକିଛି ଏଥିରେ ନୋଟିସ୍ ଆମେ ପ୍ରୋଭାଇଡ଼ କରୁଛୁ ପିଲାମାନଙ୍କୁ, କିମ୍ବା କିଛି ବି ଲିଙ୍କ୍ ଏଥିରେ ଦେଇଦେଉଛୁ। ଓକେ, ତ ଏ ଟେକ୍ ଓପନ୍ ଚ୍ୟାନେଲରେ। ଓକେ, ତ ବାସ୍ ଏଇ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ and thank you for watching.